ଭବିଷ୍ୟତ ମାଳିକାରୁ ଏପରି ଏକ କଥା ସାମ୍ନାକୁ ଆସୁଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, କାହିଁକିନା ଜଗନ୍ନାଥ ପୁରୀ ଧାମ ସମୁଦ୍ରରେ ଲୁପ୍ତ ହୋଇଯିବ ଏବଂ 2025ରେ କଳିଯୁଗ ଶେଷ ହୋଇଯିବ ବୋଲି କୁହାଯାଉଛି। ପୁରୀ 500 ବର୍ଷ ପୂର୍ବେ ଓଡ଼ିଶାରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ପାଖରେ ଏକ ସନ୍ଥ ଜନ୍ମ ନେଇଥିଲେ। ଆଉ ସେଇ ସନ୍ଥ ଜଣଙ୍କ ନାମ ହେଉଛି ଅଚ୍ୟୁତାନନ୍ଦ ଦାସ। କାହିଁକିନା ତାଙ୍କୁ ବହୁତ ନାଦି ଯୋଗୀ ଏବଂ ସନ୍ଥ ମାନିଥାନ୍ତି। ସେ ଭବିଷ୍ୟତବାଣୀ ତାଳପତ୍ରରେ ଲେଖିଥିଲେ। ଆଜ୍ଞା ହଁ, ବର୍ତ୍ତମାନ ତାଙ୍କ ଲେଖା ହୋଇଥିବା ଭବିଷ୍ୟତବାଣୀ ଚର୍ଚ୍ଚା ହେବାରେ ଲାଗିଛି। ଏପରିକି ଘଟଣାମାନ ଘଟିଯାଉଛି, ଯାହା ଲୋକମାନଙ୍କୁ ପ୍ରଭାବିତ କରିବ। ଆଉ ଭବିଷ୍ୟତ ମାଳିକା ଏକ ପୁସ୍ତକ ଅଟେ। ସେହିପରି ଲୋକମାନେ କହିଥାନ୍ତି ଯେ ଅଚ୍ୟୁତାନନ୍ଦ ଦାସ ସବୁ ପୁସ୍ତକ ନିଜ ଯୋଗ ଶକ୍ତି ବଳରେ ଲେଖିଥିଲେ। କୁହାଯାଏ ଯେ ଓଡ଼ିଶାରେ 1 ଲକ୍ଷରୁ ଅଧିକ ମାଳିକା ପୁସ୍ତକ ରହିଛି। ସେହିପରି ଏହି ପୁସ୍ତକଟି କାହାକୁ ଦେଖାଯାଇ ନଥାଏ, କାହିଁକି ନା ୟୁରୋପରେ ସବୁ କିଛି ଶେଷ ହୋଇଯିବ ବୋଲି ଭାଇରାଲ ହେବାରେ ଲାଗିଛି। ଆଜ୍ଞା ହଁ, କାହିଁକି ନା ଆଗାମୀ ଦିନରେ ଆମେରିକା ପାଣିରେ ବୁଡ଼ିଯିବ। ସେଭଳି ଶେଷରେ ରୁଷ ସଫଳତା ପାଇବେ। ସେଭଳି ଲୋକମାନେ କୀଟପତଙ୍ଗ ଭଳି ମରିଯିବେ। ସେହିପରି ବିଶ୍ୱର ଜନସଂଖ୍ୟା 64 କୋଟି ରହିବ, କାହିଁକିନା ରୁଷ ହିନ୍ଦୁ ରାଷ୍ଟ୍ର ହୋଇଯିବ। ସେଭଳି ଭାରତର ଅନ୍ତିମ ରାଜା ଯିଏ ହେବ, ତାହାର କେହି ସନ୍ତାନ ହେବେ ନାହିଁ। ଏହିପରି ସେ ଏକ ଯୋଗୀ ପୁରୁଷ ହେବେ। ସେଭଳି ଭବିଷ୍ୟତ ମାଳିକା ଅନୁସାରେ 2025ରେ କଳିଯୁଗ ଶେଷ ହୋଇଯିବ। ଯେଉଁମାନେ ଧର୍ମ ଆଉ ସତ୍ୟ ପାଳନ କରୁଥିବେ, ସେହି ବ୍ୟକ୍ତିମାନେ ହିଁ ଜୀବିତ ରହିବେ, କାହିଁକି ନା ଇସଲାମିକ ଦେଶ ଭାରତ ଉପରେ ଆକ୍ରମଣ କରିବେ। ସେଭଳି ଭବିଷ୍ୟତବାଣୀ ଅନୁସାରେ ଏକ ସନ୍ଥ ହିଁ ରାଜା ହେବେ, କିନ୍ତୁ ସେ ଅବିବାହିତ ହୋଇଥିବେ, କାହିଁକି ନା ଭାରତ ଉପରେ ଚୀନ ଆଉ ମୁସଲମାନ ଆକ୍ରମଣ କରିବେ। ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଜଣଙ୍କ ମୋବାଇଲରୁ ଅନ୍ୟ ଜଣଙ୍କ ମୋବାଇଲକୁ ଘୁରି ବୁଲୁଛି।